ହ୍ୟାଲୋ ସାଙ୍ଗମାନେ, ମୁଁ ଆପଣମାନଙ୍କର ଓଡ଼ିଆ ଫିସରମ୍ୟାନ୍। ତ ଦେଖିପାରୁଥିବେ, ଭିଡ଼ିଓ ତ ଆସୁନି। 10 ଦିନ ହେବ ଗୋଟେ ଫିସିଂ ରୋଡ଼ ମଗାଇଛି ବୋଲି ଭିଡ଼ିଓ ଆସୁନି। ଆଉ ଗୋଟେ ରୋଡ଼ରେ ମାଛ ମାରି ଯିବା ପାଇଁ ଇଚ୍ଛା ହେଉନି। ତ ସାନ ଭାଇ ମୁଁ ଆସିଛୁ ଫିସିଂ ରୋଡ଼କୁ ନେବା ପାଇଁ। ତ ଦେଖିବା ପୋଷ୍ଟ ଅଫିସରେ କେତେବେଳେ ଆସୁଛି। ଆମେ ମଗେଇଥିଲୁ କାଲ ଫିସର କଲିମ ଭାଇ ପାଖରୁ। ଆଉ ତ ହେଲାନି, 10-11 ଦିନ ବେଗା ହେଲାନି। ଆମେ ମାଛ ମାରି ବି ଯାଇନୁ କିଏ, ଆଉ ଭିଡ଼ିଓ ବି ହେଉନି। ତ ଫିସିଂ ରଡ଼୍ ଏଇ ଆଜି କି କାଲି ଭିତରେ ଆସିବ। ତ ଅନବକ୍ସିଂ ଭିଡ଼ିଓ ପଡ଼ିବ ଫାଷ୍ଟ, ତାପରେ ପଡ଼ିବ ଫିସିଂ ଭିଡ଼ିଓ। ତ ଆମେ ବେଙ୍ଗ ନେଇକି ଯିବୁ ଅଙ୍କଲଙ୍କ ପାଖରୁ। ବେଙ୍ଗ ନେଇକି ଗଲା ପରେ ଆପଣମାନଙ୍କୁ ଦେଖେଇବୁ କେମିତି କ'ଣ ବେଙ୍ଗ ହେଉଛି। ଠିକ୍ ଅଛି। ଆମ ସାନ ଭାଇ ଆଖି ଅନିଦ୍ରା ଶୋଇନାହାନ୍ତି। ତ ଆସ ଦେଖିବା। ସାଙ୍ଗମାନେ, ଦେଖିପାରୁଥିବେ, ବଢ଼ିଆ ନୂଆ ଫ୍ରକ୍ ପଳେଇ ଆସିଛି।
ବଡ଼ ସାଇଜ ନାଇଁ କି? ମାଛରା ପାଟିକୁ କିଛି ଲାଗୁନି ଏରା ଧରୁଛି। ଦେଖ, ଏଇଟା କ'ଣ କ'ଣ?
ସାଙ୍ଗମାନେ, ଦେଖିପାରୁଥିବେ ଟପ୍ ୱାଟର ଫ୍ରଗ୍। ତ ସାଙ୍ଗମାନେ, ଦେଖିପାରୁଥିବେ ବଢ଼ିଆ ଫ୍ରଗ୍। ଗୋଟିକ 160 ଟଙ୍କା ଲେଖା ଆମକୁ ପଡ଼ୁଛି। ତ ଦେଖିବା।
ନାଇଁ।
ସାଙ୍ଗମାନେ, ଦେଖିପାରୁଥିବେ, ଏଇ ଦୁଇଟା ଆମକୁ ଭଲ ଲାଗିଲା। ତ ଏଇ ଦୁଇଟା ନେବୁ ଆମେ। ଏଇ ଦୁଇଟା ପଡ଼ିଲା ମୋତେ 240 ଟଙ୍କା ଏ ଦୁଇଟାକୁ। ଆଉ ଏ ବ୍ଲେଡ୍ ଲାଇନ୍ଟା ହେଉଛି 650। ଦେଖିପାରୁଥିବେ, 4X MFTର ମାକ୍ସ ପାୱାରଟା 300 ମିଟର ରହୁଛି ଏଠିରେ। ତ ସାଙ୍ଗମାନେ, ତ ବାହାରିଲୁ ଏବେ ଆମେ, ଦେଖିପାରୁଥିବେ ଫ୍ରଗ୍ ନେଇକି। ଆଉ ଗୋଟେ ତା ସହିତ ଗୋଟେ ଛୋଟିଆ ମାଛଟେ ବି କିଣିଛୁ, ଦେଖିପାରୁଥିବେ। ଏ ମାଛକୁ ଆଜି ପକେଇବା, ଟ୍ରାଏ କରିବା, ଦେଖି ମାଛ କେମିତି କ'ଣ ଖାଉଛନ୍ତି, ଆଟାକ୍ ମିଳୁଛି ଦେଖିବା। ତ ଦେଖା ହବ ନେକ୍ସଟ ଭିଡ଼ିଓରେ। Bye bye. ଆଉ ଫିସିଂ ରଡ଼୍ ଆସିଲେ ଫିସିଂ କରି ଯିବା।